କୃଷ୍ଣା, ରାଧେ ରାଧେ, ଶୁଭ ସକାଳ। ଆଉ ମୋ ହାତରେ ସକାଳୁ ସକାଳୁ ନାଇଁ, ସକାଳୁ ସକାଳୁ ନୁହଁ, ଆସିକି ପହଞ୍ଚିଲା 10ଟା ବେଳେ। ଆଉ ଆଜି ବି ଥଣ୍ଡା ପ୍ରବଳ, ଆଉ ମୋତେ ବି ଆଜି ବି ଜ୍ୱର ଜ୍ୱର ଅଛି। ତ ଆସିକି ପହଞ୍ଚିଯାଇଛି। ଇଏ ବହୁତ ବଢ଼ିଆ ଜିନିଷଟେ ମଗେଇଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏବେ ଅନବକ୍ସିଂ କରିକି ଦେଖେଇବି। ଏଥିରେ ଅଛି ମୋର ହେଉଛି ଯେଉଁ ବନେଇବି ଡ୍ରେସ୍ର, ଏ ଜିନିଷ ମୋର ନିହାତି ଦରକାର ଥିଲା, ତ ସେଥିପାଇଁ ମଗେଇଥିଲି। ତ ପ୍ରଥମେ ମୁଁ ଏଇ ଜିନିଷ ମଗେଇଥିଲି, ଛୋଟଟା ମଗେଇଥିଲି, ଆଉ ସେଇଟା ଏତେ ଭଲ ପଡ଼ିନଥିଲା, ତ ସେଥିପାଇଁ ଆଉ ଟିକେ ବଡ଼ ବାଲା ମଗେଇଥିଲି। ଆଉ ଗୋଟେ ଦିନରେ ଆସି ପହଞ୍ଚିଗଲା ଫ୍ଲିପକାର୍ଟରୁ। ତ ବାସ୍ ଓପନିଂ କରିବି ଆଉ ଆପଣମାନଙ୍କ ସାମ୍ନା ଦେଖିବି ସେ ଜିନିଷଟା କ'ଣ, ଆଉ ସେ ଜିନିଷଟା ୟୁଜ୍ ବି କରିବି, କାହିଁକିନା ସେଇଟା ହିଁ ମୋର ଏବେ ଇମ୍ପୋର୍ଟାଣ୍ଟ ଦରକାର ଅଛି, ତ ସେଥିପାଇଁ। ଆଉ ଏବେ ମୋର ଏଠି ଚାଲିଛି, ଦେଖିପାରୁଥିବେ, ଡ୍ରେସ୍ ବନେଇବାର। ଆଉ କାହ୍ନାମାନଙ୍କର ଯେଉଁ ଉଲ୍ର ଯେଉଁ ଅଛି ଡ୍ରେସ୍ ଗୋଟେ ଭଉଣୀଙ୍କର, ଆଉ ବାକି ତ ସମସ୍ତଙ୍କ ସମର ଅଛି, ତ ଗୋଟେ ଭଉଣୀର ଏବେ ଉଲ୍ର ଅଛି, ତ ତାଙ୍କ ପାଇଁ ବନେଇ ଚାଲିଛି। ଖାଲି ଜଷ୍ଟ ସିଲେଇ କରିବି, ଆଉ ଅଳ୍ପ ବାକି ଅଛି। ବୋଧେ ମୋତେ ଲାଗୁଛି ଏ ଉଳିର ହିଁ ସରିଯିବ। ତା ଭିତରେ ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖିବି। ଆଉ ରୋଷେଇ ଏତେ ପର୍ଯ୍ୟନ୍ତ ମୁଁ ଜମାରୁ ଆରମ୍ଭ କରିନି, ତ ଏବେ ତ ଯିବି ରୋଷେଇ କରିବି, ତାରି ଭିତରେ ଆପଣମାନଙ୍କ ପାଖରେ ଅନବକ୍ସିଂ କରିକି ଦେଖେଇଦେବି।
ହେଉଛି ଆମର 7 ନମ୍ବର କାହ୍ନାର ହେଉଛି ଡ୍ରେସ୍। ଆଉ ଇଏ ତାଙ୍କର ଦି ଦିଟା ଅଛନ୍ତି କାହ୍ନା, ହେଉଛି 1 ନମ୍ବର ବାଲାଙ୍କର। ତ ଦି ଦିଟା କାହ୍ନା ତାଙ୍କର ଅଛନ୍ତି। ଆଙ୍ଗୁଳି ଦେଖନ୍ତୁ ଛିଡ଼ି ଯାଉଛି କେନକ। ତ ତାଙ୍କର ବନେଇବି। ତ ତାଙ୍କର ଚଲି ବନେଇଛି, ଆଉ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ଅଛି ଆଉ କେପ୍ ଅଛି। ଆଉ ଇଏ ହେଉଛି ତାଙ୍କର ଉପରେ ବନେଇଛି। ପ୍ୟାଣ୍ଟରେ ଜଷ୍ଟ ସିଲେଇ କରିକି ତାକୁ ସେପ୍ ଦେଇଦେବି। ବାକି ମୁଁ ବନେଇ ନେଇଛି, ଏମିତି ଏମିତି କରିକି ସିଲେଇ କରିଦେଲେ ହେଇଯିବ। ତ ତାଙ୍କର ପ୍ୟାଣ୍ଟ ବି ହେଇଯିବ। ଆଉ ରହିଲା କେପ୍। ତ ମୋତେ ଲାଗୁଛି ଆଉ ଘଣ୍ଟେ ଭିତରେ ମୋର କମ୍ପ୍ଲିଟ୍ ହେଇଯିବ।
ତ ତାଙ୍କର ତ କଲର୍ ମୁଁ କହିଥିଲି କି ତମ ଚଏସ୍ର କଲର୍ କରିଦିଅ, କିନ୍ତୁ ଯାହା କର ତିନି ଜଣଙ୍କର ସେମ୍ ହେବା ଦରକାର, ମ୍ୟାଚିଂ ହେଲେ ହିଁ ସୁନ୍ଦର ଲାଗିବ। ଦୁଇଟା କାହ୍ନା ଯଦି ଥିବେ କି ତିନିଟା କାହ୍ନା ଥିବେ, ତାଙ୍କ ସମସ୍ତଙ୍କ ସମାନ ଡ୍ରେସ୍ ଯଦି ଥିବ ନା, ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ୟେଲୋ କରିଦେଲି, ବ୍ଲୁ କରିଦେଲି। ୟେଲୋଟା ହେଉଛି କାହ୍ନାଙ୍କର ଫେଭରେଟ୍ କଲର୍ ଆଉ ବ୍ଲୁଟା ହେଉଛି ରାଧାରାଣୀଙ୍କର। ତ ସେଥିପାଇଁ ମୁଁ ଦୁଇଟା ହିଁ କଲର୍ ଚୁଜ୍ କଲି, ଆଉ ମୋତେ ବି ଦୁଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଅନବକ୍ସିଂ କରିକି ଦେଖେଇ ଦେଉଛି କ'ଣ ଆଣିଥିଲି।
ତ ଇଏ ହେଉଛି ମୁଁ ଫ୍ଲିପକାର୍ଟରେ ମଗେଇଥିଲି, ଯେଉଁଟାକି ଏବେ ଆପଣମାନଙ୍କ ପାଖରେ ମାନେ ଅନବକ୍ସିଂ କରୁଛି। ଏଥିରେ ହେଉଛି ଗ୍ଲୁ ଗନ୍ ଅଛି। ମୁଁ ଥରେ ଫ୍ଲିପକାର୍ଟରେ 20 ୱାଟ୍ର ଗ୍ଲୁ ଗନ୍ ମଗେଇଥିଲି, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଏଇଟା ହେଉଛି 40 ୱାଟ୍ର ଗ୍ଲୁ ଗନ୍। ତ ମୁଁ ଟିକେ ଭଲ ବାଲା ଟିକେ, ସେଟା ବି ଭଲ ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା 20 ୱାଟ୍ରେ କି ସେ ବାର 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 ବୋହି ହେଇଯିବ ଆଉ ବହୁତ ଗ୍ଲୁ ମୋ ନଷ୍ଟ ବି ହେଇଯାଇଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ କି ଷ୍ଟିକ୍ ତୁମେ ଲୋକାଲ୍ ମାର୍କେଟରେ କିଣିକି ପାଇବନି 20 ୱାଟ୍ର। 40 ୱାଟ୍ରେ ମିଳିଯିବ ସବୁଆଡ଼େ, କିନ୍ତୁ 20 ୱାଟ୍ରେ ମିଳିବ ନାହିଁ। ତ ଏଥର ମୁଁ କହିଲି ନାଇଁ, ଏତେ ହଇରାଣ ହେବାର ନାହିଁ, କାହିଁକିନା ଏବେ ମୋତେ ଗ୍ଲୁ ଗନ୍ ନିହାତି ଦରକାର, ଆଉ ତା ସହିତ ଷ୍ଟିକ୍ ବି, କାହିଁକିନା ବହୁତ ସାରା ଡ୍ରେସ୍ର ଗ୍ଲୁ ଗନ୍ରେ ହିଁ ଲେସ୍ ଆଉ ହେଉଛି ଷ୍ଟୋନ୍ ଏଗୁଡ଼ା ସବୁ ଅଠା ସବୁ ଲଗାଯାଏ। ତ ସେଥିପାଇଁ ମୁଁ 40 ୱାଟ୍ରେ ହିଁ ମଗେଇଥିଲି। ଆଉ ଏଇଟା ହିଁ ଦେଖିପାରୁଥିବେ, ତା ସହିତ ମୋତେ ଦେଇଥିଲେ ହେଉଛି ଗ୍ଲୁ ଷ୍ଟିକ୍ 10ଟା ଫ୍ରି ଦେଇଥିଲେ। ଏଇଟା ଠିକ୍ଠାକ୍ ଅଛି। ବାକି ଗନ୍ଟାରେ ମୁଁ ଟିକେ ପସନ୍ଦ କରୁନି, କାହିଁକିନା ଗନ୍ଟା ହେଉଛି ବହୁତ ହାଲକା ଅଛି, ମାନେ ଏତେ ହାଲକା ମାନେ ପସନ୍ଦ ହିଁ ଆସୁନି, ଏତେ ଲୋ ଲୋ କ୍ୱାଲିଟିର ଅଛି। ମାନେ ମୁଁ ତ ଭାବୁଥିଲି ଟିକେ ହେଭି ଆସିବ ବୋଲି, ବଟ୍ ଏଇଟା କିଛି ବି ନୁହଁ, ପୁରା ହାଲକା ଫୁଲକା। ତଳେ ଯଦି ଥରେ ପଡ଼ିବ, ଏଇଟା ଭାଙ୍ଗିଯିବ, ମୋତେ ଏମିତି ଲାଗୁଛି। ମୋତେ ଗ୍ଲୁ ମାନେ ଗନ୍ଟା ଜମାରୁ ମୋର ପସନ୍ଦ ଆସିଲାନି। ବାକି ଏବେ କାମ ଚଳାଇବା ପାଇଁ ମୁଁ କହିଲି ହଉ ଠିକ୍ ଅଛି, କାହିଁକିନା ଯେତେବେଳେ ମୁଁ ବ୍ୟବହାର କରିଲି, ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି ଗ୍ଲୁ ଗୁଡ଼ା ବୋହୁ ନାହିଁ, ସିଏ ଏତେ ଜଲ୍ଦି ବୋହୁନି କି ନଷ୍ଟ ହେଉନି। ସେଇଟା ମୋତେ ଟିକେ ଭଲ ଲାଗିଲା, ପ୍ଲସ୍ ପଏଣ୍ଟ ଲାଗିଲା। ବାକି ଗନ୍ର କ୍ୱାଲିଟି ପୁରା ବେକାର ଅଛି। ଯାହା ବି ହଉ, ଏବେ କାମ ନିହାତି ଦରକାର ଥିଲା, ତ ସେଥିପାଇଁ ମୁଁ ତ ମଗେଇଛି। ଆଉ ଆଗକୁ ଦେଖିକି କାମ ଅନୁସାରେ ମୁଁ ଭଲ ଟିକେ ମଗେଇବି ବୋଲି ଭାବିଛି। ତ ଚାଲନ୍ତୁ, ଏବେ ବ୍ୟବହାର ତ ମୁଁ କରିସାରିଛି, ଆଉ ଆପଣମାନଙ୍କ ପାଖରେ ସେୟାର ବି କରିଦେଲି।
ହରେ କୃଷ୍ଣା, ରାଧେ ରାଧେ। ତ ଗୁଡ୍ ଆଫ୍ଟରନୁନ୍। ଏବେ ନା 4ଟା ବାଜତେ ଆଉ 5 ମିନିଟ୍ ବାକି ଅଛି, ଢେର ସାରା କାମ ବାକି ଅଛି। ତାରି ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୋର ଫାଇନାଲି କାଲି ଯେତିକି ଡେଲିଭରି ହେବ ସେତିକିରେ ମୋର ଡ୍ରେସ୍ କମ୍ପ୍ଲିଟ୍ ମୁଁ କରିସାରିଛି। ଡ୍ରେସ୍ ଅଛି, ତିନି ଜଣଙ୍କର ହିଁ ଡେଲିଭରି ଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ହେଇଛି ଡ୍ରେସ୍, ଆଉ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଡ୍ରେସ୍। ଆଗେ ପ୍ରଥମେ ଲେସ୍ ଗୁଡ଼ା ରଖିଦିଏ, ସବୁ ଖେଳେଇ ଖୋଳାକି ରହିଛି। ତ ଇଏ ସବୁ ଡ୍ରେସ୍ ରେଡ଼ି ହେଇଛି। କାଲି ସବୁ ଏଗୁଡ଼ାକୁ ପ୍ୟାକିଂ ହେବ ଆଉ ଯିବ। ତ ଚାଲନ୍ତୁ, ଏଇଟା ଆକ୍ଚୁଆଲି ଆଉ ଗୋଟେ ଭଉଣୀର, ତାଙ୍କର ହେଇନି, କେପ୍ ହେଇନି କି ପଗଡ଼ି ହେଇନି କି ଇଏ ହେଇନି। ଆଉ ତାର ଉପର ଚଲିଟା ବି ହେଇନି। ତ ଇଏ ଗୋଟେ ଭଉଣୀର ୱିଣ୍ଟର ଡ୍ରେସ୍ ଅଛି। ତ ତାଙ୍କର ଛଅଟା ଡ୍ରେସ୍ ଥିଲା, ସାନ ବାବୁର ଦୁଇଟା ଆଉ ବଡ଼ ବାବୁର ଗୋଟେ, ମାନେ ବଡ଼ ବାବୁର ବି ଦୁଇଟା ଆଉ ସାନ ବାବୁ ଦୁଇ ଜଣଙ୍କର ଗୋଟେ ଗୋଟେ ପିସ୍, ଏମିତି ତାଙ୍କର ଡ୍ରେସ୍ ଦେଖିପାରୁଥିବେ। ତ ତାଙ୍କର ଛଅଟା ଡ୍ରେସ୍, ସମସ୍ତଙ୍କ ଦୁଇଟା, ସରି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଶିବରାତ୍ରି ସ୍ପେଶାଲ ପାଇଁ ଗୋଟେ ଭଉଣୀ ସ୍ପେଶାଲ ଅର୍ଡ଼ର କରିଥିଲେ। ତ ତାଙ୍କର ଏଇ ଡ୍ରେସ୍ଟା ବନା ହେଇଛି। ତ ଏବେ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ଡ୍ରେସ୍ଟା। ବହୁତ ଭଲ ଲାଗୁଛି। ଆଉ କ୍ୟାମେରାରେ କେତେ ଭଲ ଲାଗୁଛି ମୁଁ ଜାଣିନି, ବଟ୍ ରିଏଲରେ ବହୁତ ସୁନ୍ଦର ଲାଗୁଛି। ଓକେ, ତାପରେ ଏଇଟା ତାଙ୍କର ଆଉ ଗୋଟେ ଅଛି ସମର ଡ୍ରେସ୍ ଇଏ, ଆଉ ଗୋଟେ ଇଏ, ଆଉ ଗୋଟେ ତାଙ୍କର ଇଏ। ତାଙ୍କର ତିନିଟା କଟନ୍ ଡ୍ରେସ୍ ଆଉ ଗୋଟେ ହେଭି ଡ୍ରେସ୍, ଯେଉଁଟା ଶିବରାତ୍ରି ପାଇଁ। ଏଇଟା ତାଙ୍କର ତିନିଟା। ଆଉ ଇଏ କ'ଣ କଲେ କେପ୍, ଆଉ ଏଇଟା ତାଙ୍କର ଯେଉଁ ହେଭି ଡ୍ରେସ୍ ଅଛି ତାର କେପ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆଉ ଏଇଟା ହେଉଛି ସେଇ ଡ୍ରେସ୍ର ପଟକା, ମାନେ ଯେଟା ଉପରେ ଚଲି ପିନ୍ଧାଯିବ ସେଇଟା। ତ ଇଏ ଏବେ ଇଏ ଗୋଟେ ଭଉଣୀଟା ଅଛି। ଇଏ ଭଉଣୀଟାଙ୍କର ବହୁତ ଆଗରୁ ଦେବାର ଥିଲା, ତାଙ୍କର ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି ହେଇକି ରହିଛି। କାଲି ବି ୟାଙ୍କର ବି ଯିବ। ୟାଙ୍କର ଜମ୍ପସୁଟ୍ ଅଛି ବଡ଼ ବାବୁର, ଆଉ ତା ସହିତ ଆଉ ଗୋଟେ ସାନ ବାବୁର ବି ଡ୍ରେସ୍ ଅଛି। ତ ଦୁଇଟା ଡ୍ରେସ୍, ଏଇଟା ନୁହଁ, ଦୁଇଟା ଡ୍ରେସ୍ ଆଉ ଦୁଇଟା ଜମ୍ପସୁଟ୍, ଦୁଇଟା ବାବୁଙ୍କର ଦୁଇଟା ଡ୍ରେସ୍, ଦୁଇଟା ଜମ୍ପସୁଟ୍। ତ ଏତିକି କାଲି ଡେଲିଭରି ହେବ। ତ ଏବେ କୁହନ୍ତୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କେମିତି ଲାଗୁଛି କମେଣ୍ଟ ଜରିଆରେ ନିହାତି ଜଣେଇବେ। ଓକେ, ଚାଲନ୍ତୁ ଏବେ ମୁଁ ଘର କାମ କରିବି। ଏତିକି କାମ ସରିଗଲା। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଆଜି ସକାଳ ପାଖରୁ ଉଠିକି ପୁରା କାମରେ ଲାଗିଛି ଲାଗିଛି, ଆଉ 4ଟା ବେଳେ ହିଁ ସରିଲା। ତା ଭିତରେ ଖାଲି ଜଷ୍ଟ ଖାଇବା ପାଇଁ ମୁଁ ଯାଇଥିଲି, ରୋଷେଇ କରିବା ପାଇଁ ଯାଇଥିଲି, ଆଉ ଏତିକି। ନହେଲେ ମାନେ ଆଉ କିଛି ଘର କାମ ହେଇନାହିଁ। ଏବେ ଗଲେ ମୁଁ ସବୁ ସାରିବି। ଆଉ ଇଏ ସାରିଲା ବେଳକୁ ହେଇଯାଇଥିବ ଘଣ୍ଟାଟେ, 5ଟା। 5ଟା ପରେ ହେଇଯିବ ସନ୍ଧ୍ୟା। ସନ୍ଧ୍ୟାରେ ବାବୁର ଖାଇବା ହେବ। ତାପରେ ହେଉଛି ସନ୍ଧ୍ୟା ପରେ ଆସିଯିବ ରାତିର କାମ। ରାତିରେ ଆଉ କିଛି କଟିଂ କରିକି ରଖିବି, କାହିଁକିନା ଆଉ ଗୋଟେ ଭଉଣୀଙ୍କର ଅଛି ଅର୍ଡ଼ର, ସିଏ ଅଛନ୍ତି ମହାରାଷ୍ଟ୍ରର, ତ ତାଙ୍କର ବି ଯିବ, ତାପରେ ତାଙ୍କର ହେବ। ତ ଏମିତି ଚାଲିବ। ତ ଚାଲନ୍ତୁ, ହେଲା ହେବା ଭିତରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଚାଲନ୍ତୁ। ଇଏ ଆମର ସୋନା ବାବୁ ବସିଛନ୍ତି। ଆଜି ଦ୍ୱିପହରେ ମୋର ବହୁତ କାମ ଥିଲା ବୋଲି ମୁଁ ତାଙ୍କ ପାଇଁ ଆଜି ଖାଇବା ବନେଇ ନଥିଲି, ସେଥିପାଇଁ ତାଙ୍କ ପାଇଁ ଆଜି ଫ୍ରୁଟ୍ କରିଦେଇଥିଲି। ତ ସେ ଦ୍ୱିପହରେ କଦଳୀ, ସେଉ ଏମିତି ହିଁ ଖାଇଦେଲେ। ଖଜୁର ଖାଇନାହାନ୍ତି, ଖଜୁର ସନ୍ଧ୍ୟାବେଳେ ଖାଉଛନ୍ତି। ତ ସେଥିପାଇଁ ସନ୍ଧ୍ୟାବେଳେ ତାଙ୍କ ପାଇଁ ଟିକେ ଖାଇବା ବନେଇବାକୁ ପଡ଼ିବ, କାହିଁକିନା ଦ୍ୱିପହରେ ସେ ହାଲକା ଫୁଲକା ଖାଇଛନ୍ତି, ମାନେ ସନ୍ଧ୍ୟାବେଳେ ଖାଇବା ଦରକାର। ଆଉ ରାତିରେ ତ ସେ ରୁଟି ଖାଉଛନ୍ତି, ରୁଟି କ୍ଷୀର ଫିର୍ ବି। ଓକେ, ଚାଲନ୍ତୁ। ବହୁତ ଟାୟାର୍ଡ଼ ଲାଗୁଛି ଏବେ ନା, ଚାହା ଟିକେ ନହେଲେ ହେବନି, କାହିଁକିନା ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, କାହିଁକିନା ଏଠି ଶୀତ ଏତେ ଲାଗୁଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଶୀଘ୍ର ଉଠିଲା ବେଳକୁ ବି ଥଣ୍ଡା ଲାଗୁଛି, ଆଉ ଥଣ୍ଡାରେ ତ ମୋ ହାଲତ ଖରାପ ହୁଏ। ଆପଣମାନେ ତ ଜାଣିଥିବେ ମୋର ପୁରା ବେମାରୀ ବେମାରୀ ବଡି ଏସବୁ, ସେଥିପାଇଁ। ଓକେ, ଚାଲନ୍ତୁ। ହରେ କୃଷ୍ଣା, ରାଧେ ରାଧେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ବହୁତ କୁହୁଡ଼ି, ବହୁତ କୁହୁଡ଼ି। ଏବେ ଟିକେ କମିଯାଇଛି, ଏବେ କମିଯାଇଛି। ମାନେ କୁହୁଡ଼ିଟା ଥିଲା କେମିତି କହିଲେ, ଯେମିତି ଟିକେ ଟିକେ ବର୍ଷା ପକେଇଲେ ଦେହରେ ଲାଗେ, ଡିଟୋ ସେମିତି ହିଁ ଲାଗୁଥିଲା। ମାନେ ଏତେ କୁହୁଡ଼ି ହେଇଥିଲା, ଚିନ୍ତା କରନ୍ତୁ। ତ ସେଥିପାଇଁ ମୁଁ ବେଶୀ ଆଉ ବାହାରକୁ ବାହାରି ନଥିଲି। ଆଉ ଏବେ ଟିକେ ମଲେଇ ମାର୍କା ଚାହା ଟିକେ ବନେଇଛି, ଅଳ୍ପ କରିଛି ଟିକେ ମଲେଇ ମାର୍କା, ତାକେ ଟିକେ ଭଲ ଲାଗିବ ପିଇବାକୁ। ଶୀତ ବହୁତ ବେଶୀ ଶୀତ ଲାଗୁଛି। ଆଉ ଆଜି ବି ବହୁତ ସାରା କାମ ଅଛି, ଖାସ କରିକି ଡେଲିଭରି ହେବାର ଅଛି ପାର୍ସଲ, ତିନିଟା ପାର୍ସଲ ଡେଲିଭରି ଅଛି। ଦେନ୍ ଆହୁରି ବି ଅର୍ଡ଼ର ଅଛି, ତାକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଶୀଘ୍ର ଶୀଘ୍ର କାମ ଆଜି।
ତ ଇଏ ସବୁ ଡ୍ରେସ୍, ଯେଉଁ ଡ୍ରେସ୍ ଏବେ ଡେଲିଭରି ହେବ, ତ ତାକୁ ଏବେ ମୁଁ ଟିକେ ଟିକେ ଭଲ କି ଗୋଟେ ଗୋଟେ ସର୍ଟ ନେଇ ନେଉଛି, ଯେଉଁଟାକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ମୋ କାହ୍ନା ଚ୍ୟାନେଲରେ, ସରି, କାହ୍ନା ଆଇଡ଼ିରେ। ଆପଣମାନେ ମୋ କାହ୍ନା ଆଇଡ଼ିକୁ ନିହାତି ଫଲୋ କରନ୍ତୁ। ନୂଆ ନୂଆ ଡ୍ରେସ୍ ସବୁ ଯେତିକି ଡେଲିଭରି ହେବ, କିଛି ମୁଁ ବନେଇବି, ତ ତା'ର ଫଟୋ ମୁଁ ଆପଣଙ୍କ ପାଖରେ ସେଣ୍ଡ କରିପାରିବି, ତାକି ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ପିକ୍ ମାଗୁଛନ୍ତି, ସେମାନେ ଯାଇକି ଆଇଡ଼ିରେ ଦେଖିପାରିବେ।
ତ ଏବେ ମୁଁ ସେ ସବୁକୁ ଟିକେ ଏବେ ସର୍ଟ କରିନେଉଛି, ଯେଉଁଟାକି ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଲକ୍ଷ୍ମୀପ୍ରିୟା ମହାନ୍ତି। ତ ଏବେ ସବୁ ମୁଁ ତାକୁ ଭଲସେ ପ୍ୟାକିଂ କରିନେଉଛି, ତାକି ପୋଷ୍ଟାଲରେ ଯେତେବେଳେ ପଠେଇବି ସବୁ ମୋର ଜିନିଷ ଠିକ୍ଠାକ୍ ରହୁ। ଆଉ ତ ଏବେ ଚାଲନ୍ତୁ ଫଟାଫଟ ରେଡ଼ି କରିନେବି, ଦେନ୍ ଆମେ ଯିବା ମାର୍କେଟ। ୟାକୁ ଡେଲିଭରି କରିସାରିଲା ପରେ ପୁଣି ବାକି ଯେତିକି ମ୍ୟାଟେରିଆଲ୍ ଅଛି ମୋତେ ଆଣିବାକୁ ପଡ଼ିବ, କାହିଁକିନା ମୟୂର ଡ୍ରେସ୍ଟା ବହୁତ ଜଣଙ୍କୁ ପସନ୍ଦ ଆସିଛି। ତ 3 ଜଣ ପାଖାପାଖି ତାଙ୍କର ନେବାର ଅଛି, ଖାସ କରିକି ମହାଶିବରାତ୍ରି ପାଇଁ। ତ ସେଥିପାଇଁ ମୋତେ ସେଗୁଡ଼ାକୁ ଆଣିବାକୁ ପଡ଼ିବ। ଆଉ ଜନ୍ମାଷ୍ଟମୀ ତ ସମୟରେ ନା ମୟୂର ପଖ ଗୁଡ଼ା ବହୁତ ବଡ଼ ବଡ଼ ମିଳେ, ଏବେ ଟିକେ କମ୍ ମିଳେ, କାହିଁକିନା ସେମାନଙ୍କ ପାଖରେ ବେଶୀ ଆଭେଲେବୁଲ୍ ନଥାଏ। ତ ତାରି ଭିତରେ ବାଛି ବାଛି ମୋତେ ଆଣିବାକୁ ପଡ଼ୁଛି। ଆଉ କିନ୍ତୁ ଏବେ ମୋତେ ବହୁତ ସାରା ଦରକାର ପଡ଼ୁଛି, କାହିଁକିନା ଏବେ ତ 3 ଜଣଙ୍କର ମାନେ ବଡ଼ କିଛି ଅଛି କାହ୍ନାଙ୍କର, ତ ତାଙ୍କର ବହୁତ ସାରା ମୟୂର ଲାଗିବ। ସାନମାନଙ୍କର ସିନା କମ୍ ହେଲେ ଚଳିବ, ବଟ୍ ବଡ଼ମାନଙ୍କର ତ ବେଶୀ ଲାଗିବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ଫଟାଫଟ ମୁଁ କରିନେଉଛି ପ୍ୟାକିଂ ଆଉ ଦେନ୍ ଯିବି। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କୁ ଭଲ ବି ଲାଗିଥିବ। ତ କମେଣ୍ଟ ଜରିଆରେ ନିହାତି ଜଣାଇବେ ଆଉ ଲାଇକ୍ କରିକି ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରାଧେ ରାଧେ।